ପ୍ରଥମେ ଆଗେ ଏହା ଜାଣିବା ପାଇଁ ଚେଷ୍ଟା କରିବା ଯେ ଇଏ ଆଗ୍ରିଷ୍ଟାକ୍ କ'ଣ। ଆଗ୍ରିଷ୍ଟାକ୍ ଆଉ ଯାହାକୁ କୁହାଯାଉଛି ଯେ ଇଏ ଚାଷୀଙ୍କ ପାଇଁ ଆଧାର କାର୍ଡ। ଅବଶ୍ୟ ଆଗ୍ରିଷ୍ଟାକ୍ ଆପ୍ରେ ବି ଆଧାର ସଂଯୋଗ ହେବ, କିନ୍ତୁ ଚାଷୀଙ୍କ ପାଇଁ ଆଇଡେଣ୍ଟିଟି କାର୍ଡ ଯାହାକୁ ଆଗ୍ରିଷ୍ଟାକ୍ କୁହାଯାଉଛି, ଆଗ୍ରିଷ୍ଟାକ୍ କ'ଣ ପ୍ରଥମେ ତାହା ଜାଣିବା। ଇଏ ହେଉଛି କେନ୍ଦ୍ର ସରକାରଙ୍କର ଏକ ଆପ୍, ଆଉ ଏଥିରେ କୃଷକମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଆଧାର ସଂଯୋଗ ହେଇଥିବା ଏଇ ଆଇଡି ପ୍ରକୃତ ଚାଷୀଙ୍କୁ ଚିହ୍ନାଏ। ଯେମିତିକି ଜଣେ ଚାଷୀଙ୍କର କେତେ ଜମି ଅଛି ଏବଂ ଜଣେ ଚାଷୀଙ୍କ ନାଁରେ ଇଏ ଜମି ଅଛି ନା ତାଙ୍କ ବାପାଙ୍କ ନାଁରେ ଇଏ ଜମି ଅଛି। ଯଦି ଜଣଙ୍କ ନାଁରେ ଜମି ଅଛି ଏବଂ ତାର ପଟ୍ଟା ବଣ୍ଟନ କରାଯାଇନି, ତାହା ମଧ୍ୟ ଜଣାପଡ଼େ ଯେ ପଟ୍ଟା ପ୍ରକୃତରେ କାହା ନାଁରେ ଅଛି, ସମବାୟରୁ ଇଏ କୌଣସି ପ୍ରକାର ଋଣ ନେଇଛନ୍ତି କି, ଆଉ ତାର ଆଧାରରେ ବିଭିନ୍ନ ସରକାରୀ ଯୋଜନା, କୃଷି ପରାମର୍ଶ, ଫସଲ ବୀମା, ଇନପୁଟ ସହାୟତା ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରନ୍ତି ସରକାର। କେତେ ଚାଷ ଜମି ଅଛି, ଋଣର ସ୍ଥିତି କ'ଣ, ଯେହେତୁ ତାହା ଜଣାପଡ଼ିବ, ସେ ନେଇ ଆଗାମୀ ପଦକ୍ଷେପ ବା ଚାଷୀଙ୍କୁ ସାହାଯ୍ୟ ସହଯୋଗ କିଭଳି କରାଯିବ ଏବଂ ଗୋଟିଏ ଚାଷୀଙ୍କ ପାଖରେ କେତେ ଜମି ଅଛି, କେତେ ଫସଲ ଉତ୍ପାଦନ କରିଛନ୍ତି ଗତ ଥର, ଏବଂ ଯଦି ଦେଖିବା ସବୁଠୁ ବଡ଼ କଥା ହେଲା ଲୋନ୍ ନେଇଛନ୍ତି ନା ନାହିଁ, କୃଷକଙ୍କର ଏକଦମ ଡିଟେଲ୍ସ ମିଳିଯିବ ଇଏ ଗୋଟିଏ ଆପ୍ରେ। ଏବଂ ସେଥିପାଇଁ କି ଡିଜିଟାଲରେ ଇଏ ବଡ଼ ପଦକ୍ଷେପ ଚାଷୀଙ୍କ ପାଇଁ ନିଆଯାଇଛି। ଏଗ୍ରିଷ୍ଟାକ୍ରେ ରେଜିଷ୍ଟର କରିବାକୁ ପଡ଼ିବ। ଆଉ ୟାକୁ ନେଇ ଏବେ ବିଭିନ୍ନ ଜାଗାରେ ଦ୍ୱନ୍ଦ୍ୱ, ଚାଷୀମାନେ ସ୍ୱର ଉଠାଇଲେଣି ଯେ ଏଗ୍ରିଷ୍ଟାକ୍ ଆପ୍ରେ ଯେଉଁମାନେ ଆମେ ରେଜିଷ୍ଟର କରିନୁ ତାଙ୍କ କଥା କ'ଣ, ଆମକୁ ଟୋକନ ମିଳିବ ତ, ଆମେ ଆଗକୁ ଯାଇକି ଧାନ ବିକ୍ରି କରିପାରିବୁ ତ? ଆଉ ତା ଉପରେ ଆଜି ପ୍ରତିକ୍ରିୟା ଆସୁଛି। ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆସିଲା, ସମବାୟ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆସିଲା, ତ ତାକୁ ନେଇ ଶୁଣିବା, କିନ୍ତୁ ତା ପୂର୍ବରୁ ଟିକେ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣିନେବା, ଡିବେଟ୍ ଆରମ୍ଭ କରିବା।
ଆଗ୍ରିଷ୍ଟେକ୍ ଆଇଡିଟା ଡାଟାକୁ ଏବଂ ସେଇ ସେବାକୁ ଚାଷୀ ପାଖରେ ପହଞ୍ଚିବା ପାଇଁ ସର୍ବୋତ୍ତମ ଆଇଡେଣ୍ଟିଟି କାର୍ଡ଼ ଚାଷୀର ହେବ। ଯେଉଁମାନେ ପ୍ରକୃତରେ ଅନ୍ୟର ଜମି ଚାଷ କରିଥାନ୍ତି, ସେମାନେ ମଧ୍ୟ ଯେଉଁମାନେ ଆସିବେ, ମୂଳ ମାଲିକର ଯଦି ଲେଖା ନେଇକରି ଆସିଥିବେ ବୋଲେ ତାଙ୍କର ମଧ୍ୟ ରେଜିଷ୍ଟ୍ରେସନ୍ ହେଇଯିବ। ତାଦୌ ବିଚଳିତ ହୁଅନ୍ତୁ ନାହିଁ। ଆପଣଙ୍କ ଧାନ ବିକ୍ରି ଆଉ ପଞ୍ଜୀକରଣ ଏବଂ ଟୋକନ ଜେନେରେସନ୍ ସାଙ୍ଗରେ ଏହାର କୌଣସି ସମ୍ପର୍କ ନାହିଁ।
ଆଲୋଚନା କରିବା ଆମ ସହିତ ଯୋଡ଼ି ହେଲେଣି ବିଜେପି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ତ୍ରିପାଠୀ, ଆମ ସହିତ ଯୋଡ଼ି ହେଉଛନ୍ତି ବିଜେଡି ନେତା ମହେଶ ସାହୁ, ଆମ ସହିତ ଯୋଡ଼ି ହେଉଛନ୍ତି ଚାଷୀ ନେତା ରମେଶ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠୁ ମୁଁ ଆରମ୍ଭ କରିବାକୁ ଚାହିଁବି ଡିବେଟ୍ ଯେ କ'ଣ ସମସ୍ୟା ଏବେ ଦେଖାଦେବାକୁ ମିଳିଛି ଇଏ ଆଗ୍ରିଷ୍ଟାକ୍କୁ ନେଇ। ମୋତେ ଆଗେ କୁହନ୍ତୁ ଯେ ଯେଉଁମାନେ ରେଜିଷ୍ଟର କରିନାହାନ୍ତି ତାଙ୍କ ପାଇଁ ସମସ୍ୟା କ'ଣ ଏବଂ ଇଏ ମୂଳ ସମସ୍ୟାର ସମାଧାନ କରି ରେଜିଷ୍ଟର କେଉଁ ପର୍ଯ୍ୟନ୍ତ ସେମାନେ କରିପାରିବେ।
ନମସ୍କାର। ଆଗ୍ରିଟ୍ୟାକ୍ର ଅର୍ଥ ହେଉଛି, ଇଏ ହେଉଛି ଏଗ୍ରିକଲଚରାଲ ଡିଜିଟାଲ ପ୍ଲାଟଫର୍ମ। ୟାର ଅର୍ଥ ଚାଷୀ, ଜମି ଏବଂ ଚାଷ ତିନିଟାକୁ ଗୋଟେ ଡିଜିଟାଲ ପ୍ଲାଟଫର୍ମକୁ ଅଣାଯିବ। ଯଦି ଡିଜିଟାଲ ପ୍ଲାଟଫର୍ମକୁ ଅଣାଯିବ, ସେଥିରେ ଚାଷୀମାନଙ୍କର ବା କୃଷକମାନଙ୍କର ବା କୃଷକ ନେତାମାନଙ୍କର କୌଣସି ଅସୁବିଧା ନାହିଁ। କିନ୍ତୁ ଓଡ଼ିଶାରେ ଆଗ୍ରିଷ୍ଟାକ୍ରେ ଯେଉଁ ରେଜିଷ୍ଟ୍ରେସନ ହେବା ନିୟମ ଅଛି, ସେ ନିୟମ ହେଉଛି ବାଧକ। ଯଦି ଆମେ ଓଡ଼ିଶାରେ ଅନେକ ପ୍ରକାରର ଜମି ଅଛି, ସେଟଲ୍ ହେଇଥିଲା 1972ରୁ 1977 ମଧ୍ୟରେ, ବର୍ତ୍ତମାନ 50 ବର୍ଷ ପାଖାପାଖି ହେଇଗଲାଣି, ସେଟଲମେଣ୍ଟ ହେଇନାହିଁ। ଯେଉଁ ଲୋକମାନଙ୍କର ପଟ୍ଟା ଅଛି, ପଟ୍ଟାଧାରୀମାନଙ୍କର ଦେହାନ୍ତ ହେଇଗଲାଣି, ପଟ୍ଟାଧାରୀମାନଙ୍କର ବଂଶୀୟ ଲୋକଙ୍କର ସଂଖ୍ୟା ଅନେକ, ଯାହାର ଫଳରେ କି ଲୋକମାନେ ଏଗ୍ରିଟେକ୍ରେ ରେଜିଷ୍ଟ୍ରେସନ ହେଇବା ସବୁଠାରୁ ବଡ଼ କଷ୍ଟ। ଯଦି ସରକାର କହୁଛନ୍ତି ଧାନ ବିକ୍ରି କରିବା ପାଇଁ, ସାର ପାଇବା ପାଇଁ ଏବଂ ଲୋନ ନେବା ପାଇଁ ବା ଆପଣଙ୍କର ଇନ୍ସୁରାନ୍ସ ଇନପୁଟ ସବସିଡି ପାଇବା ପାଇଁ ଏଗ୍ରିଟେକ୍ ହେଉଛି ମାଧ୍ୟମ, ସବୁଠାରୁ ଭଲ ଚାଷୀମାନଙ୍କ ପାଇଁ ଗୋଟେ ଡିଜିଟାଲ ପ୍ଲାଟଫର୍ମ, ତାହେଲେ ଆମେ ସ୍ୱାଗତ କରୁଛୁ। ପ୍ରଥମେ ସମସ୍ତ ଚାଷୀଙ୍କୁ ପଟ୍ଟା ଦିଆଯାଉ, ସେଟଲମେଣ୍ଟ କରାଯାଉ ଏବଂ ଏଗ୍ରିଟେକ୍କୁ ଲାଗୁ କରାଯାଉ। ଯଦି ପଟ୍ଟା ନଥିବ, ଏଗ୍ରିଟେକ୍କୁ ସବୁ ଜାଗାରେ ସବୁ ଚାଷୀ ବିରୋଧ କରିବେ। ମୁଁ ଆପଣଙ୍କୁ ଦୁଇଟି ଉଦାହରଣ ଦେଉଛି ଆଜ୍ଞା। ବରଗଡ଼ ଜିଲ୍ଲା ହେଉଛି ଜଳସେଚିତ ଅଞ୍ଚଳ। ବରଗଡ଼ ଜିଲ୍ଲାରେ ଅନେକ ଗ୍ରାମ ଅଛି, ଯେଉଁ ଗ୍ରାମରେ ଆପଣଙ୍କର ଚକ ଲାଗିଛି। ଯେଉଁ ଗ୍ରାମରେ ଚକ ଲାଗିଛି, ସେଇ ଗାଁର ଜମି କାହାର, କୋଉଠି ତାର ଡକୁମେଣ୍ଟ ଅଛି, ସେଇ ଚାଷୀ ବି ଜାଣିପାରୁନାହାନ୍ତି। ଏହାର ଅର୍ଥ ହେଉଛି ସରକାର ଯେଉଁ କହୁଛନ୍ତି ଯାହା ପାଖରେ
ଅନେକ ଅନେକ ସମସ୍ୟା, ଅନେକ ଅଭିଯୋଗ ଆଜି ମଧ୍ୟ ମୁଁ ପ୍ରତିକ୍ରିୟା ଶୁଣିଛି ଏବଂ ଯାହାକୁ ନେଇକି ନିଶ୍ଚିତ ରୂପେ ବିରଞ୍ଚି ତ୍ରିପାଠୀ ଉତ୍ତର ରଖିବେ। ତା ପୂର୍ବରୁ।
ସମବାୟ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଟିକେ ସମବାୟ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣି ନେବା।
ଭାଗ ଚାଷୀ
ଟିକେ ସମବାୟ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣି ନେବା।
ସେଟା ଆଣିକି ଦେଇଦେଲେ, ଆଫିଡେଭିଟ୍ କରି ଦେଇଦେବ, କନସେଣ୍ଟ ଯୋଡ଼ିକି ଭାଗ ଚାଷୀ ନାଁରେ ପଞ୍ଜୀକରଣ ହେଇପାରିବ। ସବୁ ପ୍ରକାର ସୁବିଧା କରାହେଉଛି। କିଛି ଲୋକ ଅଛନ୍ତି, ସେ ଗୋଟେ ଟିମ୍ କରିକି ସରକାରଟାକୁ ବଦନାମ କରିବାକୁ ସବୁବେଳେ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ସବୁଥିରେ ନିରାଶ ହେଉଛନ୍ତି। ପଛରେ ନିରାଶ ହେଲା ପରେ ପୁଣି ଆର ସିଜନ୍ ଆଉ ଗୋଟେ କ'ଣ ବାଟ ତିଆରି କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଗୋଟିଏ ପଟେ କୁହାଯାଉଛି, ଯେମିତି ରାଜସ୍ୱ ମନ୍ତ୍ରୀ କହିଲେ ଯେ ରେଜିଷ୍ଟର ନ ହେଇଥାଉ ଆମେ ଦବୁ ଏଗ୍ରିଷ୍ଟାକ୍ରେ, ଯେତେବେଳେ ହବ ହବ, 31 ତାରିଖ, ଅଗଷ୍ଟ 31 ଡେଡଲାଇନ୍ ଅଛି, କିନ୍ତୁ ଆମେ ଆଉ 3 ମାସ ମଧ୍ୟ ଅବଧି ବଢ଼େଇ ଦେଉଛୁ। ଅନ୍ୟପଟେ ସମବାୟ ମନ୍ତ୍ରୀ କହୁଛନ୍ତି ଯେ ଟୋକନ ରେଜିଷ୍ଟର ହେଇଥିଲେ ଦେବେ। ତ ୟାକୁ ନେଇକି ଆପଣଙ୍କର ମତାମତ କ'ଣ ଯେ ଚାଷୀ ଦ୍ୱନ୍ଦ୍ୱରେ ପଡ଼ିଲେଣି, ଆମେ ଧାନ ବିକି ପାରିବୁ ତ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ଚାଷୀମାନଙ୍କ ପାଇଁ ସମର୍ପିତ ସରକାର। ମୁଁ ଆପଣଙ୍କୁ ଉଦାହରଣ ଦେବା ପାଇଁ ଚାହେଁ କେଉଁ ପ୍ରକାର ସମର୍ପିତ ସରକାର। ଭାରତୀୟ ଜନତା ପାର୍ଟି ସରକାର ଆସିବା ପୂର୍ବରୁ ବିଜୁ ଜନତା ଦଳ ସରକାର ଥିଲା। ସେ ସରକାର ସମୟରେ ସେମାନେ ରବି ଏବଂ ଖରିଫ ମିଶିକିରି 70.88 ମେଟ୍ରିକ୍ ଟନ୍ ଧାନ କିଣିଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଆଜି 92 ଲକ୍ଷ 64 ମେଟ୍ରିକ୍ ଟନ୍ ଧାନ ମଧ୍ୟ ଏ ସରକାର କିଣିଛି ଏବଂ ଟାର୍ଗେଟ ଏଥରକ ମଧ୍ୟ ରଖିଛି ଯେ 97.92 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସରକାର ଏଥରକ କିଣିବେ। ଏଇଥିରୁ ଜଣାପଡ଼ୁଛି ଯେ ସରକାରଙ୍କର ନିୟତ କେତେ ସାଫ ଅଛି, ଚାଷୀମାନଙ୍କ ପାଇଁ କେତେ ସମର୍ପିତ ଅଛି, ଚାଷୀମାନଙ୍କର ଧାନ କିଣିବା ପାଇଁ ସରକାରଙ୍କର ନିଷ୍ଠା କେତେ ଅଛି।
ନିୟତ ସାଫ, ନିୟମରେ ଦ୍ୱନ୍ଦ୍ୱ, ନିୟମକୁ ନେଇ ଅକଳରେ ପଡୁଛନ୍ତି ଅନେକ ଚାଷୀ ଏବଂ କହୁଛନ୍ତି ଆମେ କରିବୁ ତ କେମିତି ରେଜିଷ୍ଟର କରିବୁ? ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଟେକ୍ନିକାଲ ଟିମ୍କୁ ଅନୁରୋଧ କରିବି।
ଦେଶରେ ଯେତେବେଳେ ଆଧାର କାର୍ଡ ପ୍ରଚଳନ କରାଗଲା, ସେତେବେଳେ ମଧ୍ୟ କିଛି ଲୋକ ବିରୋଧ କରୁଥିଲେ। ଯେତେବେଳେ ଆଧାର କାର୍ଡ ଲାଗୁ କରାଗଲା, ସେତେବେଳେ ମଧ୍ୟ କିଛି ଲୋକ ବିରୋଧ କରୁଥିଲେ। କିନ୍ତୁ ଆଜି ଆମେ ଦେଖୁଛୁ ଆଧାର କାର୍ଡ ଗୋଟେ ଅତ୍ୟନ୍ତ ଜରୁରୀ ହେଇଗଲାଣି, ଯୋଉଟାକି ବିଭିନ୍ନ ପ୍ରକାର ଗ୍ୟାସ୍ ଠାରୁ ଆରମ୍ଭ କରିକିରି ଯୋଉ ସରକାରଙ୍କର ଯୋଉ ବିଭିନ୍ନ ଯୋଜନାର ଲାଭାର୍ଥୀ ହେବା ପାଇଁ ଆଧାର କାର୍ଡ ଜରୁରୀ। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ସରକାର ୟାକୁ ଶୃଙ୍ଖଳିତ କରିବା ପାଇଁ ମଧ୍ୟ ଚାହୁଁଛି। କିନ୍ତୁ ଏକଥା ମଧ୍ୟ ସରକାର ସ୍ପଷ୍ଟ କରିଛନ୍ତି ଯେ ଆଗ୍ରିଷ୍ଟାକ୍ ନଥିଲେ ମଧ୍ୟ ସମସ୍ତ ଚାଷୀ ଯେଉଁମାନେ ଆଗରୁ ଧାନ ବିକୁଥିଲେ, ଯେଉଁମାନେ ଆଗରୁ ଟୋକନ ପାଉଥିଲେ, ଇଏ ସମସ୍ତଙ୍କୁ ସେଇ ପ୍ରକାର ଆଧାରରେ ଟୋକନ ମିଳିବ ଏବଂ ବିଭିନ୍ନ ସମବାୟ ସଂସ୍ଥା ଠାରୁ ଆରମ୍ଭ କରିକିରି ବିଭିନ୍ନ ପ୍ୟାକ୍ସରେ ମଧ୍ୟ ଏମାନଙ୍କର ନାଁକୁ ରେଜିଷ୍ଟ୍ରେସନ କରାଯାଇପାରିବ। ଯେଉଁ ଜାଗାରେ ଅସୁବିଧା ହେବ, ସରକାରୀ ଅଧିକାରୀମାନେ ମଧ୍ୟ ଯାଇକରି ସେମାନଙ୍କର ନାଁକୁ ରେଜିଷ୍ଟ୍ରେସନ କରିବେ। ଏକଥା ସରକାରଙ୍କ ତରଫରୁ କ୍ଲିୟର କରାଯାଇ ସାରିଲାଣି।
ତ ସେ ଜାଗାରେ ଟିକେ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଶୁଣି ନିଅନ୍ତୁ, କିଛି ଅଭିଯୋଗ ଆସିଛି।
ତେଣୁ ଚାଷୀ କୂଳଙ୍କୁ ଯେଉଁମାନେ ଏ ପ୍ରକାର ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି, ମୁଁ ଦୟାକରି ସେମାନଙ୍କୁ ନିବେଦନ କରୁଛି, କମସେ କମ ବିଭ୍ରାନ୍ତ ନ କରନ୍ତୁ।
ଧରି ନିଅନ୍ତୁ ଏକ ଯୌଥ ପରିବାର, ବାପାଙ୍କ ନାଁରେ ଜମି ଅଛି ଏବଂ ୟା ଭିତରେ ବାପାଙ୍କର ମୃତ୍ୟୁ ହେଇଛି ଏବଂ ତାଙ୍କର 2 ଜଣ ପୁଅ ଜଣେ ଝିଅ। ଲିଗାଲ ହେୟାର ସାର୍ଟିଫିକେଟ୍ ବାହାରିବା ପାଇଁ ସମୟ ଲାଗିବ ଏବଂ ଯାହା ନାଁରେ ପଞ୍ଜୀକରଣ ଥିବ, ପଟ୍ଟା ଥିବ, ତାକୁ ହିଁ ଏଗ୍ରିଷ୍ଟେକ୍ରେ ରେଜିଷ୍ଟର କରିବା ପାଇଁ କି ସମୟ ମିଳିବ ବା ସୁଯୋଗ ମିଳିବ। ତ ସେ ଜାଗାରେ ଜଣେ କ'ଣ କରିବେ? ତାହା ତ ସମ୍ଭବ ନୁହେଁ। ଆପଣ ବି ଜାଣିଛନ୍ତି ଯେ ପଟ୍ଟାକୁ ଟ୍ରାନ୍ସଫର କରିବା ନିଜ ନାଁରେ, ଲିଗାଲ ହେୟାର ବାହାର କରିବା ପାଇଁ କେତେ ମାସ ସମୟ ଲାଗିଯାଏ।
ଆଉ ଥରେ ମଧ୍ୟ ଇଏ କରିବା ପାଇଁ ଚାହେଁ ଯେ ସରକାର ଏ ବ୍ୟବସ୍ଥାଟା ଆରମ୍ଭ କରିଛନ୍ତି, କିନ୍ତୁ ଏ ବ୍ୟବସ୍ଥାଟିକୁ ବାଧ୍ୟତାମୂଳକ କରିନାହାନ୍ତି। କୌଣସି ଗୋଟେ ଭଲ ଯୋଜନା ଯେତେବେଳେ ଆରମ୍ଭ କରାଯିବ, ସେତେବେଳେ କିଛି କନଫ୍ୟୁଜନ ରହିବ। ମୁଁ ଜାଣୁଛି କନଫ୍ୟୁଜନ ଅଛି, କିନ୍ତୁ ସରକାର ୟାକୁ କ୍ଲିଅର କରିସାରିଲେଣି ଯେ ଏଇଟା ବାଧ୍ୟତାମୂଳକ ନୁହେଁ, ବାଧ୍ୟତାମୂଳକ ବିଲକୁଲ ନୁହେଁ। ଯେଉଁ ପ୍ରକାର ଭାବରେ ୟା ପୂର୍ବରୁ ଟୋକନ ଦିଆଯାଉଥିଲା, ଯେଉଁ ପ୍ରକାର ଭାବରେ ଧାନ ବିକ୍ରି ହେଉଥିଲା, ସରକାର ଯେଉଁ ପ୍ରକାର ଭାବରେ କିଣୁଥିଲେ, ସେଇ ପ୍ରକାର ମାଧ୍ୟମରେ ହିଁ ସରକାର କିଣିବେ।
ତେଣୁ ମୁଁ ପୁଣି ଆପଣଙ୍କ ମାଧ୍ୟମରେ ସମସ୍ତ ଚାଷୀ ସମାଜକୁ ମୁଁ ଅନୁରୋଧ କରିବା ପାଇଁ ଚାହେଁ ଯେ କମ୍ ସେ କମ୍ ବିଭ୍ରାନ୍ତ ନ ହୁଅନ୍ତୁ।
ଶ୍ରୀଯୁକ୍ତ ମହେଶ ସାହୁ, ଯାହା ବିଜେପି ନେତାଙ୍କର ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି ଯେ ଇଏ ଯେଉଁ ଯୋଜନା ଏବଂ ଏକ ଭଲ ପଦକ୍ଷେପ କେନ୍ଦ୍ର ସରକାରଙ୍କର ଯେ ଆଗ୍ରିଷ୍ଟାକ୍ ଆପ୍ରେ ରେଜିଷ୍ଟର କଲେ ଚାଷୀଙ୍କର ସମସ୍ତ ଡିଟେଲ୍ସ ଜଣାପଡ଼ିବ ବା ୟାକୁ ଚାଷୀଙ୍କର ଆଇଡେଣ୍ଟି କାର୍ଡ ବୋଲି କୁହାଯାଉଛି, ଯେଉଁଥିରେ ସମସ୍ତ ତଥ୍ୟ ରହିବ ଏବଂ ସେ ତଥ୍ୟ ଆଧାରରେ ଆଗକୁ ମଧ୍ୟ ଚାଷୀକୁ ସହଯୋଗ ମିଳିବ।
ସରକାର ଗତ ବର୍ଷ ଠାରୁ
ଏଗ୍ରିଷ୍ଟାକ୍ରେ ଯେଉଁମାନେ ରେଜିଷ୍ଟର କରିନାହାନ୍ତି ବାଧ୍ୟତାମୂଳକ ନୁହେଁ, ପର୍ଯ୍ୟାପ୍ତ ସମୟ ତାଙ୍କୁ ଦିଆଯିବ। ଶ୍ରୀଯୁକ୍ତ ମହେଶ ସାହୁ, ୟା ଉପରେ ପ୍ରତିକ୍ରିୟା?
ପ୍ରତିକ୍ରିୟା କହିଲେ କେନ୍ଦ୍ର ସରକାର ଏଟା ଗୋଟେ ଯୋଜନା ଯଦି କହୁଛନ୍ତି, ଏଠି ତ ଡବଲ ଇଞ୍ଜିନ ସରକାର, ରାଜ୍ୟରେ ବିଜେପି ସରକାର ଚାଲିଛି। କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ମୁତାବକ ଯେତେବେଳେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଥରେ 69 ଟଙ୍କା ଥରେ 78 ଟଙ୍କା ବୃଦ୍ଧି ପରେ ଯେତେବେଳେ ରାଜ୍ୟ ସରକାର ମାନୁନାହାନ୍ତି, କେନ୍ଦ୍ର ସରକାର ଏ ଯୋଉ ନିର୍ଦ୍ଦେଶନାମାଟା କରିଛନ୍ତି ଯେ ପଞ୍ଜୀକରଣ କଥା କୁହନ୍ତୁ ବା ପରିଚୟ ପତ୍ର କଥା କୁହନ୍ତୁ, ତାହା କେତେ ଦୂର ସମ୍ଭବପର ହେଇପାରିବ? ଯେତେବେଳେ ପଟ୍ଟା ଠିକ ନାହିଁ, ଆଧାର ଅଧିକାଂଶ ଜାଗାରେ ଠିକ ନାହିଁ, ଏବଂ ସେମାନେ ଆଧାର କାର୍ଡ ଆଉ ପଟ୍ଟାକୁ ଯଦି ସଂଯୋଗୀକରଣ କରିକି ତାଙ୍କୁ କୃଷି କି ଚାଷୀକି ଯଦି ପରିବାର ଦିଅନ୍ତି, ପରିଚୟ ପତ୍ର ଦିଅନ୍ତି, ତାହେଲେ ଏଥିରେ ବି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଚାଷୀ କୂଳ ହତାଶ ହେବେ। ବର୍ତ୍ତମାନ ଯାହା ବି ଅଛି ରେକର୍ଡ, ଯେତେବେଳେ ଧାନ ଠିକରେ ଉଠେଇ ପାରୁନାହାନ୍ତି, ସର୍ବନିମ୍ନ ସହାୟକ ମୂଲ୍ୟକୁ ବି ମଧ୍ୟ କେନ୍ଦ୍ର ସରକାର 800 ଟଙ୍କା ସବସିଡି ଦେଲେ, ରାଜ୍ୟ ସରକାର ଦେଲେ ବୋଲି ତାକୁ କହିକିରି 69 78 ଟଙ୍କାକୁ ଆଉ ଦେଲେ ନାହିଁ। ଏବଂ ଚାଷୀ ପାଇଁ ଏ ସରକାର ସମର୍ପିତ ବୋଲି କହୁଛି। ପୂର୍ବ ସରକାର କଣ କଲେ ନ କଲେ, କାଳିଆ ଯୋଜନା ବଳିଆ ଯୋଜନାକୁ ପରିବର୍ତ୍ତନ କରି ଯାହା କଲେ କଲେ, ସେଥିରେ ଆପତ୍ତି ନାହିଁ। କିନ୍ତୁ ବର୍ତ୍ତମାନ 2 ବର୍ଷ ଭିତରେ ଯେ ଚାଷୀ ହସିଲେ ଦେଶ ହସିବ ବୋଲି ଆଗ କହିଲେ, 10 ବର୍ଷ କେନ୍ଦ୍ରର ସରକାର ଗଲା, ରାଜ୍ୟରେ 2 ବର୍ଷ ଆସିଲା, ତା ପୂର୍ବରୁ କହିଲେ ଯେ ଚାଷୀ ହସିବ ଯଦି ରାଜ୍ୟରେ ପଦ୍ମ ଫୁଟିବ, ତେଣୁ ତାକୁ ବି ମଧ୍ୟ ଫୁଟା ହେଲା। 2 ବର୍ଷ ଭିତରେ କେତେ ହେକ୍ଟର ଚାଷ ଜମିକି ପାଣି ଉଡେଇଲେନି? ଯଦି ସେମାନେ ଚାଷୀ ମାନଙ୍କ ପାଇଁ ସମର୍ପିତ, ତାହେଲେ ରାଜରାସ୍ତାରେ କାହିଁକି ବିଭିନ୍ନ କାରଣ ନେଇକି ବସୁଛନ୍ତି କାହିଁକି?
25-26 ସୁଦ୍ଧା ସେମାନେ କହିଛନ୍ତି ରିପୋର୍ଟ ଦେବେ। 6 ଲକ୍ଷରୁ ଅଧିକ ଚାଷୀ ୟା ଭିତରେ ଆଗ୍ରିଷ୍ଟାକ୍ରେ ଆଇଡିରେ ପାଇ ସାରିଲେଣି। ଯେଉଁମାନେ ରେଜିଷ୍ଟର କରିନାହାନ୍ତି ତାଙ୍କୁ ପର୍ଯ୍ୟାପ୍ତ ସମୟ ଦିଆଯିବ। ଯଦିଓ 31 ଡେଡଲାଇନ୍ ଥିଲା, କିନ୍ତୁ ଯେଉଁ ପର୍ଯ୍ୟନ୍ତ ସମସ୍ତ ଚାଷୀ ରେଜିଷ୍ଟର ନ କରିଛନ୍ତି ସେ ପର୍ଯ୍ୟନ୍ତ ସରକାର ସମୟ ଦେବେ ବୋଲି କହୁଛନ୍ତି। ଭାଗ ଚାଷୀ ଯେ ମୂଳ ମାଲିକର ଯଦି ଲେଖା ଆଣିବ ତାହେଲେ ବି ତା ନାଁ ରେଜିଷ୍ଟର୍ଡ ହେବ। ଶ୍ରୀଯୁକ୍ତ ମହେଶ ସାହୁ।
ନାଇଁ, ସେ ଚାଷୀ ତ ଭାଗ ଚାଷୀ, ଯୋଉମାନେ କ୍ଷୁଦ୍ର ଚାଷୀ, ମଧ୍ୟମ ଚାଷୀ, ବଡ ଚାଷୀ, ଏମାନଙ୍କର ରିପୋର୍ଟ ତ ସାଧାରଣତଃ ଭାବରେ କୃଷି ବିଭାଗ ପାଖରେ ଅଛି ମହଜୁଦ। ସେମାନେ କ୍ଷୁଦ୍ର ଚାଷୀ, ମଧ୍ୟମ ଚାଷୀ, ବଡ ଚାଷୀ, କିଏ ଭାଗ ଚାଷୀ, ତାର ରିପୋର୍ଟ ତ କୃଷି ବିଭାଗ ତାଙ୍କର ସମ୍ପୃକ୍ତ ବିଭାଗ ଦେଇଛି। ଏବଂ ସେଥିପାଇଁ ତ କାଳିଆ ଯୋଜନା, ବଳିଆ ଯୋଜନା ଦେଲା ପରେ ମୁଖ୍ୟମନ୍ତ୍ରୀଙ୍କର ଯୋଜନା, ପୁଣି ପ୍ରଧାନମନ୍ତ୍ରୀଙ୍କର ଯୋଜନା ଏଥିରେ କାର୍ଯ୍ୟକାରୀ କରୁଛନ୍ତି। କିନ୍ତୁ ଯୋଉ ବାଧ୍ୟତାମୂଳକ ଯଦି ନୁହେଁ, ତାହେଲେ ଏ ପ୍ରକାର ଭାବେ ରାଜରାସ୍ତା ବିଭିନ୍ନ ପ୍ରକାର ହଇରାଣ, କୋଉଠି କୃଷି ବିଭାଗ କାର୍ଯ୍ୟାଳୟ ଘେରାଉ କରାହଉଛି, କେତେବେଳେ କୋଉଠି ଧାନକୁ ଉଠେଇ ପାରୁନାହାନ୍ତି, ଟୋକନ ଦିଆଯାଉନି, ଏସବୁ ପ୍ରୋବ୍ଲେମଟା ହବାର କାରଣ କଣ?
ଯେଉଁଭଳି ଭାବେ ଆପଣ ବିରଞ୍ଚି ତ୍ରିପାଠୀଙ୍କର କଥା ମଧ୍ୟ ଶୁଣୁଥିଲେ ଯେ ୟାକୁ ବାଧ୍ୟବାଧକତା କରାଯାଇ ନାହିଁ, ଏକ। ଦୁଇରେ ଡିଜିଟାଲ ପରିବର୍ତ୍ତନ ଦିଗରେ ଏକ ବଡ଼ ପଦକ୍ଷେପ ଯେଉଁଠି ଚାଷୀଙ୍କର ସମସ୍ତ ଡାଟା ମିଳିବ। ଏବଂ ଯଦି ଦେଖିବା ତେବେ ଚାଷୀଟିଏ ଏଥିପାଇଁ ବି ସୁଫଳ ପାଇବ ଯେ ତାକୁ ଲୋନ୍ ମଧ୍ୟ ଦିଆଯିବ ତାର ସମସ୍ତ ଡାଟା ଦେଖି, ତାର ଜମି ବିଷୟରେ ସମସ୍ତ ତଥ୍ୟକୁ ନେଇକି। ତ ତାହେଲେ କାହିଁକି ଆପଣ କହୁଛନ୍ତି ଯେ ଇଏ ଗୋଟିଏ ଫ୍ଲୋଟିଂ ଷ୍ଟେଟମେଣ୍ଟ ଯାହା ସରକାରଙ୍କ ତରଫରୁ ଆସୁଛି?
ନିଶ୍ଚିତ ପାଇଁ, କାରଣ ଯେତେବେଳେ ସରକାରରେ ନଥିଲେ ସେତେବେଳେ କହୁଥିଲେ ଯେଉଁ ଡିଜିଟାଲ ସିଷ୍ଟମଟା ହେଉଛି ଚାଷୀମାନଙ୍କ ପାଇଁ ମାରଣ କଥା। ସମ୍ବଲପୁରରୁ ଯେ ଲୋକସଭା ସାଂସଦ ଥିଲେ, ଏବେ ଯିଏ ରାଜସ୍ୱ ମନ୍ତ୍ରୀ ଅଛନ୍ତି ସୁରେଶ ପୂଜାରୀ, ଲୋକସଭାରେ କହିଛନ୍ତି ଭାରତବର୍ଷର କୌଣସି ଜାଗାରେ ଟୋକନ ବ୍ୟବସ୍ଥା ନାହିଁ, କେବଳ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଉ ଏବଂ ଓଡ଼ିଶାର ଚାଷୀମାନଙ୍କୁ ନ୍ୟାୟ ଦିଆଯାଉ, ଲୋକସଭାରେ କହିଛନ୍ତି। ଆଜି ସେହି ଲୋକ ଯେତେବେଳେ ପାୱାରକୁ ଯାଉଛନ୍ତି ପୁଣି ସେମାନେ କହୁଛନ୍ତି ଡିଜିଟାଲ କରିବୁ। ଇଏ ହେଉଛି ରାଜନୀତିକ ସ୍ୱର।
ନା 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 ନା, ଶ୍ରୀଯୁକ୍ତ ରମେଶ ବାବୁ, ଯଦି ରାଜସ୍ୱ ମନ୍ତ୍ରୀ ଆଜି କହୁଛନ୍ତି ଯେ ଯିଏ ବି ଆଣିକି ଦେବେ, ତଥ୍ୟ ଆଣିକି ଦେବେ ଏବଂ ଠିକ୍ ତଥ୍ୟ ଆଣିକି ଦେବେ, ତାକୁ ଆମେ ରେଜିଷ୍ଟର କରିବୁ, ଏକ ଆଇଡି ଜେନେରେଟ୍ କରିବୁ, ପଞ୍ଜୀକରଣ କରିବୁ, ଟୋକନ ବି ଇସ୍ୟୁ କରିବୁ, ଧାନ 3100 ଟଙ୍କାରେ କେମିତି କିଣାଯିବ ତାଙ୍କର ସେ ବ୍ୟବସ୍ଥା ବି କରିବୁ, ତାହେଲେ ଚାଷୀଙ୍କର ଅସୁବିଧା କେଉଁଠି?
ରାଜନୀତିକ ସ୍ୱରରେ
ଆଜି ତ କମ୍ ସେ କମ୍ ଏ ପ୍ରତିକ୍ରିୟାରେ ଦ୍ୱନ୍ଦ୍ୱ ଦୂର ହେଇଥିବ।
ସେଥିରେ ବାଧ୍ୟବାଧକତା କରାଯାଇଥିଲା ଆପଣଙ୍କର ଲିଗାଲ ହେୟାରକୁ। ଆନ୍ଦୋଳନ ହେଲା ପରେ ଲିଗାଲ ହେୟାରକୁ ହଟାଗଲା। କାହିଁକି ଲିଗାଲ ହେୟାରକୁ ଗତ ବର୍ଷ ପ୍ରୟୋଗ କରାଯାଇଥିଲା? ଦ୍ୱିତୀୟ କଥା ହେଉଛି ବରଗଡ଼ ଜିଲ୍ଲାରେ ଯେତେବେଳେ ରେଜିଷ୍ଟ୍ରେସନ କରାଗଲା, ଚିଠି କରାଗଲା, 5 ଦିନ ବୃଦ୍ଧି ହେଲା ବୋଲିକିରି ରେଜିଷ୍ଟ୍ରେସନର ଡେଟ୍ ବୃଦ୍ଧି। ଆମେ ସେଇ ସମୟରେ ବରଗଡ଼ ଜିଲ୍ଲାରେ ପାଖାପାଖି 5000 ଚାଷୀ ରେଜିଷ୍ଟ୍ରେସନ ହୋଇପାରିଲେ ନାହିଁ। ମନ୍ତ୍ରୀଙ୍କୁ, ଯୋଗାଣ ମନ୍ତ୍ରୀଙ୍କୁ ଭେଟିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛୁ, ସେମାନେ କହିଲେ ଯୋଗ୍ୟ ଚାଷୀ ନିଶ୍ଚିତ ଭାବରେ ରେଜିଷ୍ଟ୍ରେସନ ହୋଇପାରିବେ।
ଆପଣଙ୍କର କ'ଣ ଇଏ ଆପ୍ ସହିତ ସମସ୍ୟା ଯେ ଏଗ୍ରିଷ୍ଟାକ୍ରେ ରେଜିଷ୍ଟର୍ଡ କରିବେନି?
ନା, ଆମେ କହିବା ପାଇଁ ଚାହୁଁଛୁ, ଯେତେ ଦିନ ପର୍ଯ୍ୟନ୍ତ ସେଇ ଚାଷୀ ପଟା ନ ପାଇଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଗ୍ରିଷ୍ଟାକରେ ରେଜିଷ୍ଟ୍ରେସନ ହୋଇପାରିବୁ ନାହିଁ। ଆମ ପାଇଁ ଆଜ୍ଞା।
ବିରଞ୍ଚି ତ୍ରିପାଠୀ, ଯେଉଁ ପର୍ଯ୍ୟନ୍ତ ରେଜିଷ୍ଟର୍ଡ ହୋଇନି ସେଇ ପର୍ଯ୍ୟନ୍ତ ୟାକୁ କୋହଳ କରାଯାଉ ଏକ। ଦ୍ୱିତୀୟରେ ଚାଷୀମାନେ ଏଥିପାଇଁ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ଯେ ଆମେ ଏତେ ନିୟମ କାଗଜପତ୍ର ୟା ଭିତରେ ଧନ୍ଦି ହେବୁ କାହିଁକି? ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଭଳିଆ ଯେଉଁଭଳି ଭାବେ ଚାଷୀ ଭରସା କେନ୍ଦ୍ର କରାଯାଉଛି, ସେ ଗୋଟିଏ ଜାଗାରେ ଚାଷୀଙ୍କର ସମସ୍ୟାର ସମାଧାନ ହେଇଯାଉଛି, ସେଭଳିର ବ୍ୟବସ୍ଥା କାହିଁକି କରାଯାଉନି?
ମୁଁ ଆପଣଙ୍କୁ ଆଉ ଗୋଟେ କଥା କରିବାକୁ ଚାହୁଁଛି ଯେ ଏ ବ୍ୟବସ୍ଥାଟି ଲାଗୁ ହେଲେ ଚାଷୀକି ଆଉ ବେଶୀ କାଗଜପତ୍ର କରିବାକୁ ପଡ଼ିବ ନାହିଁ। ଏଇଟା ଗୋଟେ ପରମାନେଣ୍ଟ ବ୍ୟବସ୍ଥା ହେଇଯିବ ଏ ଆପ୍ରେ ଏକ। କିନ୍ତୁ ରାଜସ୍ୱ ମନ୍ତ୍ରୀ, ସମବାୟ ମନ୍ତ୍ରୀ ଏବଂ ଯୋଗାଣ ବିଭାଗର ମନ୍ତ୍ରୀ ତିନି ଜଣଙ୍କର ଷ୍ଟେଟମେଣ୍ଟ ଆସି ସାରିଛି ଯେ ଏହା ବାଧ୍ୟତାମୂଳକ ନୁହଁ ଏବଂ ଯେଉଁ ପ୍ରକାର ଭାବରେ ଧାନ କିଣାଯାଉଥିଲା, ଟୋକନ ଦିଆଯାଉଥିଲା, ସେ ପ୍ରକାର କରାଯିବ ଏବଂ ଯଦି କେହି ବିଦେଶରେ ମଧ୍ୟ ଚାଷୀ ରହୁଛନ୍ତି, ସେମାନେ ମଧ୍ୟ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏ ରେଜିଷ୍ଟ୍ରେସନ କରିପାରିବେ। ଯେଉଁମାନେ ସମବାୟ ସଂସ୍ଥାକୁ ଯାଇପାରିବେ ନାହିଁ, ସେମାନଙ୍କ ପାଖରେ ସରକାରୀ ଅଧିକାରୀମାନେ ଯାଇକରି
ତାର ଅର୍ଥ ବିରଞ୍ଚି ବାବୁ, ଆଗ୍ରିଷ୍ଟାକ୍ ଆପ୍ରେ ଯଦି ରେଜିଷ୍ଟର ନ କରୁଛନ୍ତି ତାହେଲେ ଚଳିବ?
କଥା, ମୁଁ ରମେଶ ବାବୁଙ୍କର କଥା ବି ଶୁଣୁଥିଲି, ମୁଁ ତାଙ୍କୁ ମନେ ପକେଇ ଦଉଛି। କ୍ଲିଅର କରାଯାଇ ସାରିଲାଣି, ଗୋଟେ ବ୍ୟବସ୍ଥା ଆରମ୍ଭ ହୋଇଛି। ଧୀରେ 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 ଏ କାମଟି ଯେତେବେଳେ ପୁରା ସମ୍ପୂର୍ଣ୍ଣ ହେବ, ସେତେବେଳେ ଦେଖିବେ ଚାଷୀ କୂଳ ୟା ଦ୍ୱାରା ସର୍ବାଧିକ ଲାଭବାନ ହେବେ। ମୁଁ ଆଉ ଗୋଟେ କଥା ମଧ୍ୟ କହିବା ପାଇଁ ଯାଉଛି। ଯେଉଁ ପ୍ରକାର ଗୋଟେ ଭ୍ରାନ୍ତ ଭାବନା ବା ଚାଷୀମାନଙ୍କ ଭିତରେ ଭର୍ତ୍ତି କରାଯାଉଛି, ମୁଁ ମନେ ପକାଉଛି ବିଜୁ ଜନତା ଦଳ ସରକାର ଥିଲା, 23-24 ମସିହାରେ 13 ଲକ୍ଷ ଚାଷୀଙ୍କ ଠାରୁ 58 ଲକ୍ଷ ମେଟ୍ରିକ ଟନ୍ ଧାନ କିଣିଥିଲା ଏବଂ 13,000 କୋଟି ଟଙ୍କା ଚାଷୀଙ୍କୁ ଦେଇଥିଲା। ଭାରତୀୟ ଜନତା ପାର୍ଟିର ସରକାର ଆସିଲା 24-25 ମସିହାରେ, 13 ଲକ୍ଷ ଜାଗାରେ 16,60,000 ଚାଷୀଙ୍କ ଠାରୁ 92.64 ଲକ୍ଷ ମେଟ୍ରିକ ଟନ୍ ଧାନ କିଣିଲା।
ଏବଂ ତୁଳନାତ୍ମକ ଚିତ୍ର ରଖୁଛନ୍ତି ବିରଞ୍ଚି ତ୍ରିପାଠୀ ଏବଂ ଏଗ୍ରିଷ୍ଟାକକୁ ନେଇକି ସମବାୟ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, କୃଷି ମନ୍ତ୍ରୀ ଏକ ପ୍ରକାର କହିସାରିଲେଣି ଯେ ବାଧ୍ୟତାମୂଳକ ନୁହେଁ। ତ ଭାବୁଛୁ ୟାକୁ ନେଇକି ବୋଧ ହୁଏ ଆଉ ବିଜେଡିର କୌଣସି ଦ୍ୱନ୍ଦ୍ୱ ନଥିବ।
ବିଜେଡିର ଦ୍ୱନ୍ଦ୍ୱ ସହିତ ସମ୍ପର୍କ ନାହିଁ। ବର୍ତ୍ତମାନ ରାଜରାସ୍ତାରେ ଚାଷୀଙ୍କର ଦ୍ୱନ୍ଦ୍ୱ ଅଛି, ସେଇ କଥା କହିବା ଦରକାର। ଏ କଥାରେ କହିବାର ଉଦ୍ଦେଶ୍ୟ, ରାଜସ୍ୱ ମନ୍ତ୍ରୀ, ସମବାୟ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ତିନି ଜଣ ଏକାଠି ବସିକିରି ଗୋଟିଏ ଷ୍ଟେଟମେଣ୍ଟ ଦିଅନ୍ତୁ। ଜଣେ କହୁଛି ଅଗଷ୍ଟ 31 ତାରିଖ ଦିନ ମାଲିକ ନ ଆସିଲେ ମଧ୍ୟ ପଞ୍ଜୀକରଣ କରିପାରିବ। ସମବାୟ ମନ୍ତ୍ରୀ କହିଲେ, ରାଜସ୍ୱ ମନ୍ତ୍ରୀ ମଧ୍ୟ ପଟ୍ଟାପତ୍ର ଠିକ ଠାକରେ କରିବା ଦରକାର, କାରଣ ସମଗ୍ର ଓଡ଼ିଶା ବର୍ତ୍ତମାନ ଅଧିଗ୍ରହଣ ଭିତରେ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରାୟ ଅଧିକାଂଶ ଜାଗାରେ ହେଇଛି। ଅଧିକାଂଶ ଜାଗାରେ ତହସିଲଦାର ମାନେ ପଟ୍ଟାକୁ ଡିଡକ୍ସନ କରିନାହାନ୍ତି, ଯେତେକ ଅଧିଗ୍ରହଣ ହେଇଛି କୌଣସି କମ୍ପାନୀ ବା କୌଣସି ଜଳସେଚନ ପାଇଁ କୌଣସି କାର୍ଯ୍ୟ ପାଇଁ ନିଆଯାଇଛି, ଯଦ୍ୱାରା ସେମାନଙ୍କର ରେକର୍ଡ କୋଉଥିରେ ଜେଜେବାପାଙ୍କ ନାଁରେ ଥିବ, ବଡ଼ ଜେଜେବାପାଙ୍କ ନାଁରେ ଥିବ। ତେଣୁ ଏହା କାଗଜପତ୍ର ଚାଷ କରିବା ପାଇଁ କମ ସେ କମ ପରିଷ୍କାର ହେଇକିରି ଏଇ ଯୋଉ ନୂଆ ଡିଜିଟାଲ ସିଷ୍ଟମକୁ ସେମାନେ ଇମ୍ପ୍ରୋଭାଇଜ ଡିଜିଟାଲ ସିଷ୍ଟମକୁ ଆସୁଛନ୍ତି,
ସେଥିପାଇଁ ବା ସମୟ ଦିଆହେଲା ଶ୍ରୀଯୁକ୍ତ ମହେଶ ସାହୁ।
ଆପତ୍ତି ଅଛି।
ମହେଶ ବାବୁ, ସେଥିପାଇଁ ବା ସମୟ ଦିଆହେଲା ଯେ ବାଧ୍ୟବାଧକତା ନୁହେଁ।
ନାଇଁ,
ଯେଉଁ ପର୍ଯ୍ୟନ୍ତ ସମସ୍ତ ଚାଷୀ ରେଜିଷ୍ଟର ନ କରିଥିବେ ତାକୁ କୌଣସି ସମସ୍ୟା ହେବ ନାହିଁ। ଓକେ,
ଆଉ କୋଉ କାର୍ଯ୍ୟକ୍ରମଟା କରାଯିବ? କାହିଁକି ସେମାନେ ବର୍ତ୍ତମାନ ଏସବୁ କାର୍ଯ୍ୟକ୍ରମ କରିବା ପାଇଁ ସମୟ ନେଲେ ବୋଲି ତାହେଲେ ଏ ପ୍ରକାର
ଇଏ ସବୁ ଭିତରେ ଗୋଟିଏ ଦ୍ୱନ୍ଦ୍ୱ କିନ୍ତୁ ନିଶ୍ଚୟ ଅଛି। ଯିଏ ଭାଗ ଚାଷୀ, ସିଏ ଯଦି ମାଲିକର ନାଁ ଲେଖିକି ଆଣିବ ତାହେଲେ ତାକୁ ସତ୍ ବୋଲି ମାନିକି କେମିତି ତା ନାଁ ରେଜିଷ୍ଟର କରାଯାଇ ପାରିବ? କାହିଁକିନା ସିଏ ସତ୍ ନାଁଟି ଲେଖିକି ଆଣିଥିବ ବୋଲି କ'ଣ ଅର୍ଥ ଅଛି, ୟାର ଆଧାର କ'ଣ? ହଁ, ୟାକୁ ନେଇକି ନିଶ୍ଚିତ ରୂପେ ଦ୍ୱନ୍ଦ୍ୱ ଅଛି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣଙ୍କ ଠାରୁ ପ୍ରତିକ୍ରିୟା ଚାହୁଁଥିଲି, କିନ୍ତୁ ସମୟ ଖୁବ୍ କମ୍, ପ୍ରତିକ୍ରିୟା ନେଇପାରୁନି। ଭାବୁଛୁ ଯେ ଆସନ୍ତାକାଲି ସୁଦ୍ଧା ୟାକୁ ନେଇକି ବିଜେପିର ପ୍ରତିକ୍ରିୟା ମଧ୍ୟ ଆସିବ ଯେ ଚାଷୀଙ୍କ ଇଏ ପ୍ରଶ୍ନର ଉତ୍ତର ଆପଣମାନେ କେମିତି ଦେବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହେଶ ସାହୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରମେଶ ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ।